କୁଆଡ଼େ ଚାଲିଲ ମ୍ୟାଡ଼ାମ? କୁଆଡ଼େ ଚାଲିଲ?
ବୋଉକୁ ଦେଖିବାକୁ ଆଇଛି, ବୋଉ ଧାନ କାଟୁଛନ୍ତି।
ମା, ଆମେ ରୋଡ ସାଇଡରେ ଯାଉଥିଲୁ, ମା ଧାନ କାଟୁଛନ୍ତି ତ ଗେଲ୍ଲି ଯାଉଛନ୍ତି ବିଲ। ମୋ ଉପରେ ଛିଡ଼ା ହେଇଛି, ତମେ ଚାଲ। ହଁ, ହେଲା ଯ, କିନ୍ତୁ କାଟା ହଉଛି ଦେଖ। ମ୍ୟାଡ଼ାମ ଚାଲିଲେ ତଳକୁ ହେଲା। ଯ। କାଟି ପାରିବ କି? ଧାନ ସବୁ ଶୋଇକିରି ଅଛି। ଯ, ସେଇଟା ଆଉ କାହା ବିଲରେ କାଟିଦିଅ। ତାଙ୍କ ମା ଭଳିଆ ମୁଣ୍ଡରେ ଭିଡୁନ, ତାଙ୍କ ମା ଭଳିଆ ତମେ ହେଲେ ମୁଣ୍ଡରେ ଭିଡ଼ ଏ ପଗଡ଼ି। ମ୍ୟାଡ଼ାମ, ୟା ଦେଖୁନ, ଦିଅ ତାଙ୍କେ ଦିଅ ଗୋଟେ ବିଡ଼ାଟେ କାଟିଏ। ହଁ, କାହିଁ କେମିତି କାଟୁଛ? ରୁହ, ମ୍ୟାଡ଼ାମ କାଟିଲେନି ଦେଖ। ଭଲସେ ଗୋଟେ ବିଡ଼ାଟେ କାଟ। ଆଁ, ଏତିକି ଗୋଟେ କାଟୁନ। ଟିକେ ଟିକେ କାଟନ୍ତୁ। ମ୍ୟାଡ଼ାମ ଗଲେଣି ସିଆଡ଼େ ଆଉ ଗୋଟେ ଦା ନେଇକି ଆସିବେ, କାହିଁକିନା ଏପଟେ ମା କାଟୁଛନ୍ତି, ମାର ଦା ନେଇକି ଗେଲ୍ଲି କାଟୁଥିଲେ, ସେଥିପାଇଁ ଯାଇଥିଲେ ଆଉ ଗୋଟେ ଦା ଆଣିବା ପାଇଁ। କ'ଣ ଆଉ ଦା ନେଇକି ଆଇଲାଣି? ହଉ କାଟ, ଏଇଠି ତମେ କାଟ, ମୁଁ ପଳେଇଲି ମାର୍କେଟ। ଗୋଟେ ଗୋଟେ କାଟୁଛ। ତାଙ୍କେ ଦେଖୁନ କେତେ କେତେ କାଟିକି ଧରୁଛନ୍ତି, ତମେ ହେଲେ ସେତେ ସାରା କାଟୁନ। ମୁଁ ମତେ ତ ଆସୁଛି, ଆଙ୍ଗୁଠି କାଟିଦେଇ। ତମେ କାଟିଲେ ଯେ ସରିବନି, ଗୋଟେ ବର୍ଷ ଲାଗିବ। ଦେଖୁନ, ଗୋଟେ କାଟୁଛନ୍ତି, ଗୋଟେ ରହିଯାଉଛନ୍ତି। ହଁ, କାଟ। ଗୋଡ଼ ଆଡ଼େ ନାଗିଯିବ ଏ। ହେଲା, ମୂଲ ମାଗି ଧରିକି ଆସ। ପବନରେ ସବୁ ପଡ଼ିଯାଇଛି ଆଉ ଶୋଇଯାଇଛି ସବୁ ଧାନ ସବୁ, ସେଥିପାଇଁ ଲେଟ୍ରେ କାଟ ଚାଲିଛି। ଏପଟେ ଦେଖ। ଓ ମ୍ୟାଡ଼ାମ, ହେଇଗଲା ଗୋଟେ ଦିନର ହାଜିରି ତମର। ଆସ ଆସ। ସେ ଧାନ ହେଲେ କାନ୍ଦୁଥିବ, କ'ଣ ପାଇଁ ମତେ ତମେ କାଟିଲ ଗୋଟେ ଦିଟାକୁ।
ଆଇଲା ମ୍ୟାଡ଼ାମ ମୂଲ ଲଗେଇ ଧାନ କାଟିବା ଶିଖିଗଲା।
ବାପା ଦେଖିଲେ କହିବେ, ତାକୁ କୁଆଡେ ନେଇଛୁ? ଚାଲ ଚାଲ ଯିବା।
କାଟିବାର ଆସିଲାନି ଆଉ ମାର୍କେଟ ଯିବ। ହଁ, ମୁଁ ଦେଖିବା, ମୋର ଗୋଟେ ରଖିଛି କାଟିକି ଭିଡ଼ିଓ। ତେଲ ମା ହେରିକା ସେପଟେ କାଟୁଛନ୍ତି ହେଲା, ଏପଟେ ଆମର ମ୍ୟାଡ଼ାମ, ଏପଟେ ମ୍ୟାଡ଼ାମର ମୋର ଟିକେ ଯାଉଛୁ ମାର୍କେଟ। ଯେହେତୁ ଏ ରୋଡ଼ ପାଖ ବିଲଟା ଥିଲା, ମ୍ୟାଡ଼ାମ ଯାଇକି ଟିକେ ଶିଖିଦେଲେ। ଆଇଲା କାଟିବାର ଏମିତି କାଟି କାଟି। ହଁ, ସେମିତି ଧାଇଁ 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 କାଟିକି ଗୋଟେ ବିଡ଼ାଟେ ଧରି ପକେଇବ, ଆଉ ଥରେ କାଟି, ଆଉ ଥରେ ବିଡ଼ାଟେ ଧରି ପକେଇବ। ହେଲା, ତାହେଲେ ଆମ ବିଲ ସବୁ କେମିତି ହେବ, ତମେ କେମିତି କାଟିବ? କାଁ କହିଲେ ଆମର ଯେଉଁ ବିଲ ଅଛି ଶିଖିବ ନା ଆଉ କେବେ ନା କେବେ ଆଉ ହେଲେ ନା ନାଇଁ? ନା ନା, ଆମର ନିଜ ଜମି ତମେ କରିବନି ନା, କିଏ ନ ଡାକିଲେ ହେଲେ।
ଗୋଟେ ବିଲୁ 5 ଦିନ କରି
ଲୋକମାନେ ଯିବେ ସାଙ୍ଗରେ, ତମ ସାଙ୍ଗରେ ଯାଇ ଟିକେ ଟିକେ କାଟିଦବ ନା। ଫ୍ରେଣ୍ଡସ୍, ଆମର ଯଦି ଜମି ଅଛି ଶିଖିଲେ ସିନା ଯିବେ ଟିକେ ଟିକେ କରିବ। ପୁଣି ଏବେ ନୁହଁ ମ, ଏବେ ସୁନ୍ଦରୀ ନୂଆ ବୁଢା ତ ଏବେ ଶୁଣ, ଆରେ ଶୁଣ, ଏବେ ସିନା ସୁନ୍ଦରୀ ନୂଆ ବୁଢା ଯେ ଯିବନି, ଯେତେବେଳେ ବୁଢୀ ହବ ସେତେବେଳେ ହବ। ଟିକେ ନିଜ ଜମି ତମକୁ ଟିକେ ଲାଗିବ, ଲୋଭ ଲାଗିବ ନା, ଏଥର ନିଜ ଜମି ନିଜେ କରିବା ଟିକେ ସେତେବେଳେ କଣ ସେତେବେଳେ ଆସ୍ତେ ଆସ୍ତେ ହେଇଯିବ। ଆଉ ମା ଚନ୍ଦ୍ରା ଯଦି ଜଲ୍ଦି ଯାଉନ,
ଚାଲ ଚାଲ।
ଶିଖି ପାରିଲାନି ଆଉ କଣ ହବ।
କେତେ 5ଟା ଧରିଛନ୍ତି, 5ଟା ସିନା କାଟିଲି।
ହଉ ହଉ ହଉ।
ଖାଲି ଲାଗୁଛି।
ତ ଫ୍ରେଣ୍ଡସ୍, ଏମିତି ଥିଲା ମ୍ୟାଡ଼ାମଙ୍କର ଧାନ କଟା ହେଲା। ନ କହିଲେ ଭଲ। ଯାହା ହଉ ଦା ଧରିଲେ, ଦା ଧରିଲ ନା? ଫାର୍ଷ୍ଟ ଟାଇମ୍ ପାଇଁ ଦା ଧରିଲ?
ଧରିଥିଲି ଯେ ଧାନ କେବେ କାଟି ନଥିଲି।
ହଁ, କଣ ପାଇଁ ବାହାଉଥିଲ ମତେ? ମତେ ବାହା ହେଲ ବୋଲି ଧାନ କାଟିବାକୁ ପଡ଼ିଲା, ଧାନ ଶିଖିବାକୁ ପଡ଼ିଲା, କେମିତି କଟା ହେଉଛି ଦେଖିଲେ ଯାଇକି। କାହିଁକି ନା କେବେ ବାପା ମା ଥିଲେ କେବେ ଯାଇନଥିଲେ ବିଲୁ, ମା ଆସିଛନ୍ତି ବୋଲି ଆଉ ମୁଁ କହିଲି ଯାଅ ଟିକେ ଦେଖ କେମିତି କ'ଣ କାଟା ହେଉଛି, ସିଲା ହେଉଛି।
ଚାଲ।